ନା, ଯିବିନି, ଯିବିନି, ଯିବିନି।
କାହିଁକି ଏମିତି ଅବୁଝା ହଉଛ କହିଲ? ଯାଅ ଟିକେ ଅସୀମାକୁ ନେଇ ଆସିବ।
ଥରେ ମନା କଲି, ଯିବିନି, ଯିବିନି, ଯିବିନି।
ତମର କଣ ଜମା ଇଛା ଥିବ ତାକୁ ଆଣିବାକୁ?
କହିଲି ପରା ଇଚ୍ଛା ନାହିଁ, ଯିବିନି ମାନେ ଯିବିନି।
ତମେ ଯିବନି ତ?
ନା।
ତମେ ଜମା ଅସୀମାକୁ ଆଣିବାକୁ ଯିବନି ତ?
ଜମା ଯିବାର ନାହିଁ ମୋର।
ଆଉ କାହାରି ଯିବା ଦରକାର ନାହିଁ, ମୁଁ ଆସିଛି।
ଶୁଣ ଅସୀମା, ମୁଁ ତତେ କହୁଛି, ତାଙ୍କ ସାଙ୍ଗେ ତୁ ଜମା କଥା ହବୁନି।
ନା।
କଥା ହବନି?
ହଁ।
ଉପରେ ପଡ଼ି କଥା ହବ, କଥା ହବନି।
କଥା ହେବି।
ହଁ।
ମାଇଲ ବାଜି।
ମାରିବି ତ।
ହୁଁ।
ଏ, ତମ ସାଙ୍ଗରେ ବାଜି ମାରିଲେ ମୋ ପ୍ରେଷ୍ଟିଜ ରହିବ ତ?
ଆରେ କଣ ହେଇଛି? କାହା ପ୍ରେଷ୍ଟିଜ ଲିକ୍ କରିଯାଉଛି?
ବାପା, ଏ ଦି ଜଣ ବହୁତ ଦୁଷ୍ଟ ହେଲେଣି, ଯେତେ ଶୀଘ୍ର ଆଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, ଆରେ ସମୁଦୁଣୀ ନମସ୍କାର। ସମୁଦୁଣୀ ତ ଆସୁଛନ୍ତି, ଆମେ ସମୁଦୁଣୀ ସାଙ୍ଗରେ କଥା ହେଇଯିବା ଆଉ କଣ।
ସମୁଦି, ମୁଁ ତ ମୋ ନିଷ୍ପତ୍ତି ଆପଣଙ୍କୁ ଅନେକ ଦିନ ଆଗରୁ ଜଣେଇ ସାରିଛି।
ନମସ୍କାର ସାର୍।
ଆରେ
ସାର୍, ଅମର ବାବୁଙ୍କ କାର୍ଯ୍ୟଦକ୍ଷତା ପାଇଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପୁରସ୍କାର ଘୋଷଣା କରାଯାଇଥିଲା, ସେଇଟା ଆସନ୍ତା 5 ତାରିଖରେ ରାଜଧାନୀରେ ବିତରଣ କରାଯିବ। ଆଉ ଅମର ବାବୁଙ୍କ ତରଫରୁ ଆଶା ଦେବୀ ଯାଇ ପୁରସ୍କାରଟି ଗ୍ରହଣ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଛି। ସାର୍, ମୁଁ କ'ଣ କହୁଥିଲି କି ଆସନ୍ତା 5 ତାରିଖ ଦିନ ଆପଣ ଟିକେ ଆଶା ଦେବୀଙ୍କୁ ସାଙ୍ଗରେ ନେଇ ରାଜଧାନୀ ଚାଲିଗଲେ ହୁଅନ୍ତାନି? ଏଇ ଚିଠି ନିଅନ୍ତୁ ଆଶା ଦେବୀ।
ଆଚ୍ଛା ପାର୍ଥ, ତମେ ପରା ମୋର ଛାତ୍ର ନୁହଁ, ତମେ ମୋ ପୁଅ। ତମେ ଟିକେ ମୋ ବୋହୂକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲିଗଲେ ହୁଅନ୍ତାନି?
କିନ୍ତୁ ସାର୍।
କିନ୍ତୁ ନୁହେଁ, ନ କିନ୍ତୁ। ଏଇଟା ହଉଛି ତମ ପାଇଁ ତମ ବାପାର ଆଦେଶ।
ଟୁପୁ ଟାପ ଟୁପୁରୁ ଟାପୁରୁ କଥା ପଡ଼ିଛି, ହଁ କଥା ପଡ଼ିଛି। ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି, ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି।
ଧର୍ମର ଦୀପରେ, କର୍ମର ଧୂପରେ, ଭକ୍ତିର ଗୀତରେ, ଶକ୍ତିର ରୂପରେ।
ବୈକୁଣ୍ଠ ପରେ ଆମ ଘର ଲାଗୁଛି। ଟୁପ୍ ଟାପ ଟୁପ୍ ଟାପ ଟୁପୁରୁ ଟାପୁରୁ କଥା ପଡ଼ିଛି, ହଁ କଥା ପଡ଼ିଛି। ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି, ଏ ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି।
ନା ନା, ଯିବିନି, ଯିବିନି, ଯିବିନି।
କାହିଁକି ଏମିତି ଅବୁଝା ହଉଛ କହିଲ? ଯାଅ ଟିକେ ଅସୀମାକୁ ନେଇ ଆସିବ।
ଥରେ ମନା କଲି, ଯିବିନି, ଯିବିନି, ଯିବିନି।
ତମର କଣ ଜମା ଇଛା ଥିବ ତାକୁ ଆଣିବାକୁ?
କହିଲି ପରା ଇଚ୍ଛା ନାହିଁ, ଯିବିନି ମାନେ ଯିବିନି।
ତମେ ଯିବନି ତ?
ନା।
ତମେ ଜମା ଅସୀମାକୁ ଆଣିବାକୁ ଯିବନି ତ?
ଜମା ଯିବାର ନାହିଁ ମୋର।
ଆଉ କାହାରି ଯିବା ଦରକାର ନାହିଁ, ମୁଁ ଆସିଛି।
ଶୁଣ ଅସୀମା, ମୁଁ ତତେ କହୁଛି, ତାଙ୍କ ସାଙ୍ଗେ ତୁ ଜମା କଥା ହବୁନି।
ନା।
କଥା ହବନି?
ହଁ।
ଉପରେ ପଡ଼ି କଥା ହବ, କଥା ହବନି।
କଥା ହେବି।
ହଁ।
ମାଇଲ ବାଜି।
ମାରିବି ତ।
ହୁଁ।
ଏ, ତମ ସାଙ୍ଗରେ ବାଜି ମାରିଲେ ମୋ ପ୍ରେଷ୍ଟିଜ ରହିବ ତ?
ଆରେ କଣ ହେଇଛି? କାହା ପ୍ରେଷ୍ଟିଜ ଲିକ୍ କରିଯାଉଛି?
ବାପା, ଏ ଦି ଜଣ ବହୁତ ଦୁଷ୍ଟ ହେଲେଣି, ଯେତେ ଶୀଘ୍ର ଆଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, ଆରେ ସମୁଦୁଣୀ ନମସ୍କାର। ସମୁଦୁଣୀ ତ ଆସୁଛନ୍ତି, ଆମେ ସମୁଦୁଣୀ ସାଙ୍ଗରେ କଥା ହେଇଯିବା ଆଉ କଣ।
ସମୁଦି, ମୁଁ ତ ମୋ ନିଷ୍ପତ୍ତି ଆପଣଙ୍କୁ ଅନେକ ଦିନ ଆଗରୁ ଜଣେଇ ସାରିଛି।
ନମସ୍କାର ସାର୍।
ଆରେ
ସାର୍, ଅମର ବାବୁଙ୍କ କାର୍ଯ୍ୟଦକ୍ଷତା ପାଇଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପୁରସ୍କାର ଘୋଷଣା କରାଯାଇଥିଲା, ସେଇଟା ଆସନ୍ତା 5 ତାରିଖରେ ରାଜଧାନୀରେ ବିତରଣ କରାଯିବ। ଆଉ ଅମର ବାବୁଙ୍କ ତରଫରୁ ଆଶା ଦେବୀ ଯାଇ ପୁରସ୍କାରଟି ଗ୍ରହଣ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଛି। ସାର୍, ମୁଁ କ'ଣ କହୁଥିଲି କି ଆସନ୍ତା 5 ତାରିଖ ଦିନ ଆପଣ ଟିକେ ଆଶା ଦେବୀଙ୍କୁ ସାଙ୍ଗରେ ନେଇ ରାଜଧାନୀ ଚାଲିଗଲେ ହୁଅନ୍ତାନି? ଏଇ ଚିଠି ନିଅନ୍ତୁ ଆଶା ଦେବୀ।
ଆଚ୍ଛା ପାର୍ଥ, ତମେ ପରା ମୋର ଛାତ୍ର ନୁହଁ, ତମେ ମୋ ପୁଅ। ତମେ ଟିକେ ମୋ ବୋହୂକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲିଗଲେ ହୁଅନ୍ତାନି?
କିନ୍ତୁ ସାର୍।
କିନ୍ତୁ ନୁହେଁ, ନ କିନ୍ତୁ। ଏଇଟା ହଉଛି ତମ ପାଇଁ ତମ ବାପାର ଆଦେଶ।
ଟୁପୁ ଟାପ ଟୁପୁରୁ ଟାପୁରୁ କଥା ପଡ଼ିଛି, ହଁ କଥା ପଡ଼ିଛି। ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି, ରାଉତ ଘର ଖୁସିରେ ଆଜି ଉଠୁଛି ପଡୁଛି।
ଧର୍ମର ଦୀପରେ, କର୍ମର ଧୂପରେ, ଭକ୍ତିର ଗୀତରେ, ଶକ୍ତିର ରୂପରେ।